ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବରଗଡ଼ ଜିଲ୍ଲା ଭଟଲିର ଦଧିବାମନ ସ୍ନାତକ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ପ୍ରେମାନନ୍ଦ ସାହୁ ମହୋଦୟଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ହୋଇଥିଲା। ବର୍ତ୍ତମାନ ପରିବେଶର ସୁରକ୍ଷା ନିମନ୍ତେ ତଥା ଅଞ୍ଚଳର ଜନସାଧାରଣଙ୍କ କଲ୍ୟାଣ ପାଇଁ ଗୋଟିଏ ଗୋଟିଏ ଗଛ ରୋପଣ କରିବା ପାଇଁ ମହାବିଦ୍ୟାଳୟର ସମସ୍ତଙ୍କୁ ଆଲୋକପାତ କରିଥିଲେ। ବୃକ୍ଷ ହିଁ ଜୀବନ, ଗଛ ଲଗାଇବା ଦ୍ୱାରା ପରିବେଶର ବାତାବରଣ ବହୁତ ଭଲ ହୋଇଥାଏ ବୋଲି ପ୍ରୋଗ୍ରାମ ଅଫିସର ସଂଗ୍ରାମ ସାହୁ ମହୋଦୟ ଆଲୋକପାତ କରିଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଆଦେଶ ଅନୁସାରେ ସବୁଜ ପରିବେଶ ଓ ସବୁଜ ଓଡ଼ିଶା ନିମନ୍ତେ ବୃକ୍ଷରୋପଣ କରିବା ନିତାନ୍ତ ଆବଶ୍ୟକ ବୋଲି ଅଧ୍ୟାପକ ଶ୍ୟାମଲାଲ ନାୟକ ମହୋଦୟ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସେବା ଯୋଜନାର ଅଫିସର ସଂଗ୍ରାମ ସାହୁ, ପୂର୍ବତନ ପ୍ରୋଗ୍ରାମ ଅଫିସର ରବିନାରାୟଣ ପଣ୍ଡା, ଏନ୍ଏସ୍ଏସ୍ର ଉପଦେଷ୍ଟା ଶ୍ୟାମଲାଲ ନାୟକ, ଅଧ୍ୟାପକ ବିଶ୍ୱଜିତ ହୋତା, ଅଜିତ ବାରିକ, ସୌରୀନାରାୟଣ ସାହୁ, ଦୀପକ ପଣ୍ଡା, ଲାଇବ୍ରେରୀ ବିଭାଗର ରସାନନ୍ଦ ସାହୁ, କର୍ମଚାରୀଙ୍କ ମଧ୍ୟରେ ସନ୍ତୋଷ ବାଗ, ରକ୍ଷାକାରୀ ଭୁଏ ଏବଂ ମହାବିଦ୍ୟାଳୟର ଏନ୍ଏସ୍ଏସ୍ ବିଭାଗର ଛାତ୍ରଛାତ୍ରୀ ବୃନ୍ଦ ସହଯୋଗ କରିଥିବା କଥା ମହାବିଦ୍ୟାଳୟର ପରିବେଶ ସୁରକ୍ଷା ସବୁଜ ପରିବେଶ ବୃକ୍ଷରୋପଣ ମାଧ୍ୟମରେ ବଜାୟ ରଖିଥିବାରୁ ଅଞ୍ଚଳର ଜନସାଧାରଣମାନେ ବହୁ ପ୍ରଶଂସା, ଦଧିବାମନ ସ୍ନାତକ ମହାବିଦ୍ୟାଳୟକୁ ବହୁତ ପ୍ରଶଂସା କରିଛନ୍ତି।
ମହାବିଦ୍ୟାଳୟରେ ଏନ୍ଏସ୍ଏସ୍ ତରଫରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବୃକ୍ଷ ହିଁ ଜୀବନ ଏବଂ ବୃକ୍ଷ ଆମମାନଙ୍କ ପରିବେଶରେ ଯେଉଁ ପରିବେଶ ଯେହେତୁ ଖରାପ ହେଇଯାଉଛି, ତାହାକୁ ସନ୍ତୁଳନ କରିବା ପାଇଁ ବୃକ୍ଷ ବହୁତ ନିହାତି ଆବଶ୍ୟକ ଅଟେ, କାରଣ ଆମର ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି ଏବଂ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ଭାବୁଛୁ ଯେ ଆମ ପରିବେଶ ସନ୍ତୁଳନ ରହିବ। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଅଟେ।
ମୁଁ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ମନୀଷା ସାହୁ। ଆଜି ଆମେ ପରିବେଶ ସଂରକ୍ଷଣ ପାଇଁ 100ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିଛୁ ଓ ଯେଉଁ ଉଦ୍ଦେଶ୍ୟ ରହିଥିଲା ଓଡ଼ିଶା ସରକାରର କି ବୃକ୍ଷରୋପଣ କାର୍ଯ୍ୟକ୍ରମ କରି ପରିବେଶ ରକ୍ଷା କରିବାର, ତାହା ସଫଳ ହେବାକୁ ଯାଉଛି ଏବଂ ଏଥିରେ ଆମେ ସମସ୍ତେ ସାମିଲ ହୋଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ।
ମୁଁ ପ୍ରୋଗ୍ରାମ ଅଫିସର ସଂଗ୍ରାମ ସାହୁ, ଦଧିବାମନ ଡିଗ୍ରୀ କଲେଜର। ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଛୁ ଏବଂ ପାଖାପାଖି ଆମେ 100ରୁ ଉର୍ଦ୍ଧ୍ୱ ଗଛ ରୋପଣ କରିଛୁ। ଯେଉଁ ଆମର ଓଡ଼ିଶା ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଥିଲା ପାଖାପାଖି 1 କୋଟି ଗଛ ରୋପଣ କରିବାର, ତାକୁ ଆମେ ମଧ୍ୟ କିଛି ସହଯୋଗ କରିଛୁ ଏବଂ ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଦ୍ୱାରା ଆମେ ଭାବୁଛୁ ଯେ ଆମର ଯେଉଁ ଉଦ୍ଦେଶ୍ୟ ରଖାହେଇଥିଲା ତାହା ନିଶ୍ଚିତ ଭାବରେ ସଫଳ ହେବ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।